ଉତ୍ତରାଖଣ୍ଡରେ ଚମୋଲି ଜିଲ୍ଲାରେ ରବିବାର ଏକ ଗ୍ଲାସିୟର ଭାଙ୍ଗିଯାଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ସୁଦ୍ଧା 14 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 150ରୁ ଅଧିକ ନିଖୋଜ ଅଛନ୍ତି। ତେବେ ସେହି ସମୟରେ କିଛି ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ପ୍ରଳୟ ଯେ କେତେ ଭୟଙ୍କର ତାହା ଜଣାପଡ଼ିବ। ପୁରୀରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଗସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ ପରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବାଇଲକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ନବୀନ। ପ୍ରସ୍ତାବିତ ବାଇଲକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ନବୀନ କହିଛନ୍ତି। ଏପରିକି କେହି ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଅଟକାଇ ପାରିବେନି ବୋଲି କହିଛନ୍ତି ନବୀନ। ଦିଲ୍ଲୀପ ତିର୍କୀଙ୍କ ପୁତ୍ର ସତୀଶ ତିର୍କୀଙ୍କ ବିୟୋଗ, ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା। ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରୁଛୁ, ଏହି ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଲାଲକିଲ୍ଲା ହିଂସାକାଣ୍ଡର ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। ସୁଖଦେବଙ୍କ ନାଁରେ ଘୋଷଣା ହୋଇଥିଲା 50,000 ଟଙ୍କାର ପୁରସ୍କାର। ଖଣ୍ଡଗିରି ଯାତ୍ରା ପାଇଁ କୋଭିଡ କଟକଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏକାଧିକ ବିକଳ୍ପ ସ୍ଥାନ ପାଇଁ ଦିଆଯାଇଛି ପ୍ରସ୍ତାବ, ବିଏମସି କମିଶନର। ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲକୁ ନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଅଲଗା ଅଲଗା ସାକ୍ଷାତ କରି ଆଲୋଚନା କରିଥିଲେ ଓଡ଼ିଶାର ବିଜେପି ଓ ବିଜେଡି ସାଂସଦ। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।